ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ଫାୟାରମ୍ୟାନ୍ ପାଇଁ କମ୍ପ୍ୟୁଟର କିଛି ସିଲେକ୍ଟେଡ଼ କ୍ୱେଶ୍ଚନ୍ସ। ତ ଏଇଟା ହେଉଛି 8 ନମ୍ବର ପାର୍ଟ। ଆଗରୁ 7ଟି ପାର୍ଟ ଅପଲୋଡ଼ ହୋଇସାରିଛି, ଯେଉଁମାନେ ଦେଖିନାହାନ୍ତି ପ୍ଲେଲିଷ୍ଟରେ ଭିଡ଼ିଓ ଯେ ଦେଖିପାରିବେ। ତ ଆକ୍ଚୁଆଲି ମୋତେ ଜ୍ୱର ହୋଇଯାଇଥିଲା, ସେଥିପାଇଁ 3-4 ଦିନ ହେଲା ଭିଡ଼ିଓ ଅପଲୋଡ଼ ହୋଇପାରୁନଥିଲା। ତ ଫାଇନାଲି ମୋତେ ଜ୍ୱର ଭଲ ହୋଇଯାଇଛି। ତ ଆଗରୁ ଯେମିତି ଭିଡ଼ିଓ ରେଗୁଲାର ଆସୁଥିଲା, ଏବେ ସେମିତି ରେଗୁଲାର ଭିଡ଼ିଓ ଆସିବ। ତ ଲେଟ୍ କରିବା ନାହିଁ, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। ତ କ୍ୱେଶ୍ଚନ୍ଟି କ'ଣ ରହିଛି? Information in a combination of graphics, text, sound, video and animation is called. ତ କ୍ୱେଶ୍ଚନ୍ରେ କ'ଣ ପଚାରିଛି ନା ଇନଫର୍ମେସନ୍ଟା ହେଉଛି ଗୋଟେ କମ୍ବିନେସନ୍ କାହାର ନା ଗ୍ରାଫିକ୍ସ, ଟେକ୍ସଟ, ସାଉଣ୍ଡ, ଭିଡ଼ିଓ ଏବଂ ଆନିମେସନ୍ର, ତାକୁ କ'ଣ କୁହାଯାଏ? ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ମଲ୍ଟିମିଡ଼ିଆ। ଠିକ୍ ଅଛି, ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ତ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? Optic fibers are used in place of wire cables because. Wire cable ଜାଗାରେ କ'ଣ ପାଇଁ ଅପ୍ଟିକ୍ ଫାଇବର ୟୁଜ୍ ହେଇଥାଏ? ତ ଏଇଟା ଗୋଟେ ବହୁତ ବଢ଼ିଆ କ୍ୱେଶ୍ଚନ୍ ରହିଛି, ବହୁତ କମ୍ ଜଣ ଏହାର ରାଇଟ୍ ଆନ୍ସର୍ ଜାଣିଥିବେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି they do not generate magnetic fields. Wire cable magnetic field generate କରିପାରିନଥାଏ, ସେଥିପାଇଁ ୱିଆର୍ କେବୁଲ୍ ଜାଗାରେ ଅପ୍ଟିକ୍ ଫାଇବର ୟୁଜ୍ ହେଇଥାଏ। ତ ଦେଖନ୍ତୁ, ଏବେ ସିଜନ୍ ଚେଞ୍ଜ ହେଉଛି, ତ ସମସ୍ତଙ୍କର ପ୍ରାୟ ଦେହ ଖରାପ ହେଉଛି। ତ ଆପଣମାନେ ଟିକେ ଦେହକୁ ଜଗି ରଖି ଚଳିବେ, କାହିଁକିନା ଏବେ ଯଦି ଆପଣମାନଙ୍କର ଦେହ ଖରାପ ହେଇଯିବ ତାହେଲେ ଆପଣମାନେ 3-4 ଦିନ ପାଠ ପଢ଼ିପାରିବେ ନାହିଁ। 3-4 ଦିନ ପାଠ ନ ପଢ଼ିପାରିଲେ ଆପଣମାନେ ବହୁତ ପଛରେ ରହିଯିବେ। ଠିକ୍ ଅଛି, ତ ସେଥିପାଇଁ ଟିକେ ଜଗି ରଖିକି ଆପଣମାନେ ଏବେ ଚଳିବେ। ତାପରେ ରହିଛି the name modem is derived from. Modem name କେଉଁଥିରୁ ଡିରାଇଭ୍ ହେଇଛି? ଏହାର ରାଇଟ୍ ଆନ୍ସର୍ଟି ହେଉଛି ମଡୁଲେଟର ଡିମଡୁଲେଟର। ମଡୁଲେଟର ଡିମଡୁଲେଟରରୁ ମଡେମ୍ ନେମ୍ ଡିରାଇଭ୍ ହେଇଛି। ତ ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ତାପରେ କ'ଣ ରହିଛି? A compact disc CD in a data storage system of the type. ତ କମ୍ପାକ୍ଟ ଡିସ୍କ ସିଡିଟା ହେଉଛି ଗୋଟିଏ ଡାଟା ଷ୍ଟୋରେଜ୍ ସିଷ୍ଟମ୍। ଠିକ୍ ଅଛି, ତ ଏଇଟା କାହାର ଗୋଟିଏ ଟାଇପ୍ ପଚାରିଛି। ଏହାର ରାଇଟ୍ ଆନ୍ସର୍ଟି ହେଇଯିବ ଅପ୍ଟିକାଲ। ଠିକ୍ ଅଛି, ତ ଯେଉଁ ସିଡିଟା ଏଇଟା ହେଉଛି ଅପ୍ଟିକାଲର ଗୋଟିଏ ଟାଇପ୍। ତାପରେ ରହିଛି IC chips for computer are usually made of. Computer IC chips ଯେଉଁ ଇଣ୍ଟିଗ୍ରେଟେଡ୍ ସର୍କିଟ୍, ତ ସେଇଟା କେଉଁଥିରେ ତିଆରି ହେଇଥାଏ? ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି। ଏହାର ରାଇଟ୍ ଆନ୍ସର୍ଟି ହେଇଯିବ ସିଲିକନ୍। ଠିକ୍ ଅଛି, ତ କମ୍ପ୍ୟୁଟରରେ ଆଇସି ଚିପ୍ସ ସିଲିକନ୍ରେ ତିଆରି ହେଇଥାଏ। ତ ଯେଉଁମାନେ ଜାଣିଛନ୍ତି ଭିଡ଼ିଓକୁ ସ୍କିପ୍ କରିକି ଯାଇପାରିବେ। ତ ଦେଖନ୍ତୁ, ଓଡ଼ିଶା ଫାୟାରମ୍ୟାନ୍ ପାଇଁ ଟେଲିଗ୍ରାମରେ ମୁଁ ଗୋଟିଏ ପେଡ୍ ଗ୍ରୁପ୍ କ୍ରିଏଟ୍ କରିଛି। ଯେଉଁମାନେ ଜଏନ୍ ହେବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି ଜଏନ୍ ହେଇପାରିବେ। ତ ଏଥିରେ ଆପଣମାନଙ୍କୁ ଡେଲି ପ୍ରାକ୍ଟିସ୍ କରିବା ପାଇଁ 60ଟି କ୍ୱେଶ୍ଚନ୍ ମିଳିବ। ଜିକେରେ 10, ଓଡ଼ିଆରେ 10, ମ୍ୟାଥରେ 10, ଇଂଲିଶରେ 10, କମ୍ପ୍ୟୁଟରରେ 10 ଆଉ ରିଜନିଂରେ 10। ତା ସହିତ 10ଟି ଫୁଲ୍ ମକ୍ ଟେଷ୍ଟ ସହିତ ତା'ର ସଲ୍ୟୁସନ୍ ମଧ୍ୟ ପ୍ରୋଭାଇଡ଼ କରାଯିବ। ଠିକ୍ ଅଛି, ତ ଫୁଲ୍ ମକ୍ ଟେଷ୍ଟ ଦେଲେ ଆପଣମାନଙ୍କର କନଫିଡେନ୍ସ ଲେଭେଲ୍ ବଢ଼ିବ, ଆପଣମାନେ 100ରୁ କେତେ ମାର୍କ ରଖୁଛନ୍ତି ଜାଣିପାରିବେ ଆଉ ସେଇ ଅନୁସାରେ ପ୍ରିପାରେସନ୍ କରିପାରିବେ। ତ ଆପଣମାନଙ୍କୁ ଫୁଲ୍ ମକ୍ ଟେଷ୍ଟ ଦେବା ନିହାତି ଆବଶ୍ୟକ ରହିଛି। ତ ଏଥିରେ ଜଏନ୍ ହେବା ପାଇଁ ହେଲେ ପ୍ରାଇସ୍ ରହିଛି ମାତ୍ର 99 ଟଙ୍କା। ତ ଏଠି ଯେଉଁ ନମ୍ବରଟି ଶୋ କରୁଛି, ଆପଣମାନେ ଏଇ ନମ୍ବରରେ ଫୋନ୍ପେ ନହେଲେ ଗୁଗୁଲ୍ ପେ ମାଧ୍ୟମରେ ପେମେଣ୍ଟ କରିଦେବେ। ନେମ୍ ଆସିବ ତପନ କୁମାର ବେହେରା। ପେମେଣ୍ଟ କରିସାରିବା ପରେ ତା'ର ସ୍କ୍ରିନସଟ୍ ଆପଣମାନେ ଏଇ ନମ୍ବରରେ ହ୍ୱାଟ୍ସଆପ୍ ରହିଛି ପଠାଇଦେବେ। ତ ସ୍କ୍ରିନସଟ୍ ପଠାଇ ସାରିବା ପରେ ମୁଁ ଆପଣମାନଙ୍କୁ ଗ୍ରୁପ୍ରେ ଜଏନ୍ କରିଦେବି। ତ ଆଉ ଗୋଟିଏ କଥା, ଯେଉଁମାନେ ଆଗରୁ ଆମର କରେଣ୍ଟ ଆଫେୟାର୍ ପାଇଁ 35 ଟଙ୍କା କିମ୍ବା 20 ଟଙ୍କା ପେ କରିଥିଲେ, ତ ସେମାନେ ଏଇ 99 ଟଙ୍କାରୁ ସେତିକି ଟଙ୍କା ମାଇନସ୍ କରିକି ପେ କରିବେ। ଆଉ ଯେଉଁମାନେ କରେଣ୍ଟ ଆଫେୟାର୍ ପାଇଁ ଆଗରୁ କିଛି ବି ପେମେଣ୍ଟ କରିନାହାନ୍ତି, ତ ସେମାନେ ଫୁଲ୍ 99 ପେମେଣ୍ଟ କରିବେ। ତ ଦେଖନ୍ତୁ, ଏହା ସହିତ ଆପଣମାନଙ୍କୁ ଷ୍ଟଡି ମେଟେରିଆଲ୍ ମଧ୍ୟ ମିଳିବ। ଠିକ୍ ଅଛି, ତ ଏଗୁଡ଼ିକ ସବୁ PDF ଫର୍ମାଟ୍ରେ ମିଳିଯିବ। ଓଡ଼ିଶା ଜିକେର 400 ସିଲେକ୍ଟେଡ଼ କ୍ୱେଶ୍ଚନ୍ ମିଳିବ, ସାଇନ୍ସର 800 ସିଲେକ୍ଟେଡ଼ କ୍ୱେଶ୍ଚନ୍ ମିଳିବ, ତା ସହିତ ଜୁଲାଇ ଏବଂ ଅଗଷ୍ଟ ମାସର କରେଣ୍ଟ ଆଫେୟାର୍ସ 400ରୁ ଅଧିକ ସିଲେକ୍ଟେଡ଼ କ୍ୱେଶ୍ଚନ୍ ମିଳିବ। ଠିକ୍ ଅଛି, ଏହା ସହିତ ଜିକେରେ ମଧ୍ୟ 500 ସିଲେକ୍ଟେଡ଼ କ୍ୱେଶ୍ଚନ୍ ମିଳିବ। ତ ଏଇଟା ଏଡ଼୍ ହେଇନାହିଁ, ମୁଁ ଆପଣମାନଙ୍କୁ ଜଣାଇଦେଲି। ଠିକ୍ ଅଛି, ତ ଦେଖନ୍ତୁ, ଟେଲିଗ୍ରାମରେ ଏମିତି ଗ୍ରୁପ୍ ରହିଛି, ଟୋଟାଲ୍ 263 ଜଣ ଜଏନ୍ ହେଇସାରିଲେଣି। ଆପଣମାନେ ବି ଯଦି ଜଏନ୍ ହେବା ପାଇଁ ଚାହୁଁଛନ୍ତି ଫଟାଫଟ ଜଏନ୍ ହେଇଯାଆନ୍ତୁ ଏବଂ ପ୍ରିପାରେସନ୍କୁ ଆଗକୁ ନେଇଯାଆନ୍ତୁ। ତ ଏଥିରେ ଏମିତି କ୍ୱେଶ୍ଚନ୍ ଆସିବ, ଦେଖନ୍ତୁ କ୍ୱେଶ୍ଚନ୍ ରହିଛି ଏବଂ ଅପସନ୍ ମଧ୍ୟ ରହିଛି। ତ ଯେଉଁଟା ଆପଣମାନଙ୍କୁ ଠିକ୍ ଲାଗିବ ଆପଣମାନେ ସେଥିରେ କ୍ଲିକ୍ କରିବେ, ସାଙ୍ଗେ ସାଙ୍ଗେ ଜଣାପଡ଼ିଯିବ ସେଇଟା ଭୁଲ କି ଠିକ୍।
ତାପରେ ଦେଖନ୍ତୁ, ଆପଣମାନେ ଏଥିରେ ସବୁ PDF କେମିତି ପାଇବେ ନା ଉପରେ ଦେଖନ୍ତୁ ଯେଉଁ ଫାୟାରମ୍ୟାନ୍ ପେଡ୍ ଗ୍ରୁପ୍ ଲେଖା ହେଇଛି, ଏଥିରେ କ୍ଲିକ୍ କରିବେ। ତାପରେ ଏଠି ଦେଖନ୍ତୁ ଏମିତି ଫାଇଲ୍ ଲେଖା ହେଇଛି, ତ ଏଇ ଫାଇଲ୍ ସେକ୍ସନରେ କ୍ଲିକ୍ କରିବେ। ତ ଫାଇଲ୍ ସେକ୍ସନରେ କ୍ଲିକ୍ କରିବା ପରେ ଦେଖନ୍ତୁ ଏଠି ସବୁ PDF ରହିଛି, ଓଡ଼ିଶା ଜିକେ ଟେନ୍ସ ନୋଟ୍ ରହିଛି, ଫାୟାରମ୍ୟାନ୍ ଫୁଲ୍ ମକ୍ ଟେଷ୍ଟ ମଧ୍ୟ ଗୋଟିଏ ଅପଲୋଡ଼ ହେଇଛି, ଜେନେରାଲ ସାଇନ୍ସ, ତାପରେ fireman notification August month, current affair July month current affair ସବୁର PDF ରହିଛି। ଠିକ୍ ଅଛି, ତ ଆପଣମାନେ ଡାଉନଲୋଡ଼ କରିକି ସବୁ ପ୍ରାକ୍ଟିସ୍ କରନ୍ତୁ। ତ ଯେଉଁମାନେ ବି ଜଏନ୍ ହେବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଫଟାଫଟ ଜଏନ୍ ହେଇଯାଆନ୍ତୁ ଏବଂ ପ୍ରିପାରେସନ୍କୁ ଆଗକୁ ନେଇଯାଆନ୍ତୁ। ତାପରେ ରହିଛି which of the following is an application protocol? ତ ଏଇ ଚାରୋଟି ମଧ୍ୟରୁ କେଉଁଟା ଗୋଟିଏ ଆପ୍ଲିକେସନ୍ ପ୍ରୋଟୋକଲ୍ ପଚାରିଛି। ତ ଆନ୍ସର୍ କ'ଣ ହେଇଯିବ ନା HTTP। HTTPର ଫୁଲ୍ ଫର୍ମ ମଧ୍ୟ ଏକ୍ଜାମ୍ରେ ପଚାରିଥାଏ। ତ ଫୁଲ୍ ଫର୍ମ କ'ଣ ହେଇଯିବ? Hyper Text Transfer Protocol, Transfer Protocol. ଠିକ୍ ଅଛି। ତ କ୍ୱେଶ୍ଚନ୍ରେ କ'ଣ ପଚାରିଛି? Which of the following is an application protocol? କେଉଁଟା ଗୋଟିଏ ଆପ୍ଲିକେସନ୍ ପ୍ରୋଟୋକଲ୍? ଆନ୍ସର୍ ହେଇଯିବ HTTP। HTTPର ଫୁଲ୍ ଫର୍ମ ଯଦି ଏକ୍ଜାମ୍ରେ ପଚାରେ, ତାହେଲେ ଆନ୍ସର୍ ହେଇଯିବ ହାଇପର ଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ୍। ତ ଫୁଲ୍ ଫର୍ମ ବି ଆସିବାର ଚାନ୍ସ ରହିଛି, କାହିଁକି ନା ଆପଣମାନଙ୍କ ଏକ୍ଜାମ୍ରେ କମ୍ପ୍ୟୁଟରରେ ଗୋଟିଏରୁ ଦୁଇଟି ଫୁଲ୍ ଫର୍ମ ଉପରେ କ୍ୱେଶ୍ଚନ୍ ଆସିବ। ସେଥିପାଇଁ ଆପଣମାନଙ୍କୁ କିଛି ସିଲେକ୍ଟେଡ଼ ଫୁଲ୍ ଫର୍ମ ମନେ ରଖିବା ପାଇଁ ପଡ଼ିବ। ସବୁ ମନେ ରଖିଲେ ଚଳିବ, କିନ୍ତୁ କିଛି ସିଲେକ୍ଟେଡ଼ ଫୁଲ୍ ଫର୍ମ ମନେ ରଖିବା ପାଇଁ ପଡ଼ିବ। ତାପରେ କ'ଣ ପଚାରିଛି? Systems running more than one process concurrently are called. ତ କ୍ୱେଶ୍ଚନ୍ରେ କ'ଣ ପଚାରିଛି ନା ଯେଉଁ ସିଷ୍ଟମ୍ରେ ଏକା ସମୟରେ ଗୋଟିଏରୁ ଅଧିକ ପ୍ରୋସେସ୍ ରନ୍ କରିଥାଏ ତାକୁ କ'ଣ କୁହାଯାଏ? କନକୁରେଣ୍ଟଲି ମାନେ ଏକା ସମୟରେ। ଠିକ୍ ଅଛି। ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ ମଲ୍ଟି ପ୍ରୋଗ୍ରାମିଂ। ଠିକ୍ ଅଛି। ତ ଯେଉଁ ସିଷ୍ଟମ୍ରେ ଗୋଟିଏରୁ ଅଧିକ ପ୍ରୋସେସ୍ ଏକା ସମୟରେ ରନ୍ କରିଥାଏ ତାକୁ କୁହାଯାଏ ମଲ୍ଟି ପ୍ରୋଗ୍ରାମିଂ। ଠିକ୍ ଅଛି। Next, what is the name of a memory buffer used to accommodate a speed differential? ଗୋଟିଏ ସ୍ପିଡ୍ ଡିଫରେନ୍ସିଆଲର ଏକୋମୋଡେଟ୍ ପାଇଁ କେଉଁ ମେମୋରି ବଫର ୟୁଜ୍ ହେଇଥାଏ? ତ ଏଇଟା ଟିକେ ଟ୍ରିକି କ୍ୱେଶ୍ଚନ୍ ରହିଛି। ଏମିତି କିଛି ଟ୍ରିକି କ୍ୱେଶ୍ଚନ୍ ଆପଣମାନଙ୍କର ଏକ୍ଜାମ୍ରେ ଉଠିବ। ତ ଏର ରାଇଟ୍ ଆନ୍ସର୍ଟି ହେଉଛି କେଚ୍। ଠିକ୍ ଅଛି। ତ ଗୋଟିଏ ସ୍ପିଡ୍ ଡିଫରେନ୍ସିଆଲର ଏକୋମୋଡେଟ୍ ପାଇଁ କେଚ୍ ମେମୋରି ବଫର ୟୁଜ୍ ହେଇଥାଏ। ତାପରେ କ'ଣ ରହିଛି? Dash changes each time it is installed to avoid detection by antivirus software. Antivirus software ଦ୍ୱାରା ଡିଟେକ୍ସନ୍କୁ ଏଭଏଡ଼ କରିବା ପାଇଁ ପ୍ରତ୍ୟେକ ସମୟରେ କିଏ ଚେଞ୍ଜ ହେଇଥାଏ? ଦେଖିବା କେତେ ଜଣ ଏହାର ରାଇଟ୍ ଆନ୍ସର୍ ଜାଣିଛନ୍ତି। 99 ନମ୍ବର ଆନ୍ସର୍ କ'ଣ ହେଇଯିବ ନା ପଲିମର୍ଫିକ୍ ଭାଇରସ୍। ଆଣ୍ଟିଭାଇରସ୍ ସଫ୍ଟୱେୟାର ଦ୍ୱାରା ଡିଟେକ୍ସନ୍କୁ ଏଭଏଡ଼ କରିବା ପାଇଁ ପ୍ରତ୍ୟେକ ସମୟରେ ପଲିମର୍ଫିକ୍ ଭାଇରସ୍ ଚେଞ୍ଜ ହେଇଥାଏ। ତାପରେ ରହିଛି which is not an external storage device? ତ ଏଇ ଚାରୋଟି ମଧ୍ୟରୁ କେଉଁଟା ଗୋଟିଏ ଏକ୍ସଟର୍ନାଲ୍ ଷ୍ଟୋରେଜ୍ ଡିଭାଇସ୍ ନୁହେଁ ପଚାରିଛି। ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ ରାମ୍। ରାମ୍ଟା ହେଉଛି ଗୋଟିଏ internal storage device, internal storage device. Okay, ରାମ୍ର full form ମଧ୍ୟ ଏକ୍ଜାମ୍ରେ ପଚାରିଥାଏ। ରାମ୍ର ଫୁଲ୍ ଫର୍ମ କ'ଣ ନା random access memory, random access memory. ଠିକ୍ ଅଛି। ତ ଯେଉଁ ରହିଛି CD ROM, DVD ROM, pen drive, ଏ ତିନୋଟି ହେଉଛି ଗୋଟିଏ ଗୋଟିଏ ଏକ୍ସଟର୍ନାଲ୍ ଷ୍ଟୋରେଜ୍ ଡିଭାଇସ୍, କିନ୍ତୁ ରାମ୍ଟା ହେଉଛି ଇଣ୍ଟରନାଲ୍ ଷ୍ଟୋରେଜ୍ ଡିଭାଇସ୍। ଠିକ୍ ଅଛି। ଆଉ ରାମ୍ର ଫୁଲ୍ ଫର୍ମ ହେଉଛି ରାଣ୍ଡମ୍ ଆକ୍ସେସ୍ ମେମୋରି। ତ ଏଠାରେ ସମସ୍ତ ପଏଣ୍ଟ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ତାପରେ କ'ଣ ରହିଛି? In the following list of device, which device is used in data link layer? ତ ଏଠି ଯେଉଁ ଲିଷ୍ଟ ଅଫ୍ ଡିଭାଇସ୍ ଦିଆଯାଇଛି, ଏମାନଙ୍କ ମଧ୍ୟରୁ କିଏ ଡାଟା ଲିଙ୍କ ଲେୟରରେ ୟୁଜ୍ ହେଇଥାଏ, କେଉଁ ଡିଭାଇସ୍? ଏହାର ରାଇଟ୍ ଆନ୍ସର୍ଟି ହେଉଛି ବ୍ରିଜ୍। ଠିକ୍ ଅଛି। ତ ବ୍ରିଜ୍ ଡିଭାଇସ୍ଟି ଡାଟା ଲିଙ୍କ ଲେୟରରେ ୟୁଜ୍ ହେଇଥାଏ। Next, in IT terminology failure in the kernel is called as. ତ ଆପଣମାନଙ୍କ ସିଲାବସ୍ରେ ମେନସନ୍ ରହିଛି ନା IT ଉପରେ କ୍ୱେଶ୍ଚନ୍ ଆସିବ, ତ ସେଥିପାଇଁ ମୁଁ IT ଉପରେ କ୍ୱେଶ୍ଚନ୍ କଭର୍ କରିଛି। ଓକେ, ତ କ୍ୱେଶ୍ଚନ୍ରେ କ'ଣ ପଚାରିଛି ନା in IT terminology failure in the kernel is called as. ତ IT ଟର୍ମିନୋଲୋଜିରେ କର୍ନେଲର ଫେଲିୟରକୁ କ'ଣ କୁହାଯାଏ? ବହୁତ ବଢ଼ିଆ କ୍ୱେଶ୍ଚନ୍। ଆନ୍ସର୍ କ'ଣ ହେଇଯିବ? କ୍ରାସ୍। IT ଟର୍ମିନୋଲୋଜିରେ କର୍ନେଲର ଫେଲିୟରକୁ କ୍ରାସ୍ କୁହାଯାଏ। ଠିକ୍ ଅଛି। ଆଇଟିର ଫୁଲ୍ ଫର୍ମ କ'ଣ? Information technology. ଏଇଟା ମଧ୍ୟ ପଚାରିପାରେ, କାହିଁକିନା ଏଇଟା ଫାୟାରମ୍ୟାନ୍ ଏକ୍ଜାମ୍।
କିଛି ବି ପଚାରିପାରେ, ଠିକ୍ ଅଛି। ତାପରେ ରହିଛି related to computers, what is wetware? ତ କମ୍ପ୍ୟୁଟରରେ ୱେଟ୍ ୱେୟାର କ'ଣ? କେତେ ଜଣ ଏହାର ରାଇଟ୍ ଆନ୍ସର୍ ଜାଣିଛନ୍ତି ଦେଖିବା। 103 ନମ୍ବର ଆନ୍ସର୍ କ'ଣ ହେଇଯିବ? ହ୍ୟୁମାନ୍ ବ୍ରେନ୍, ଠିକ୍ ଅଛି। କମ୍ପ୍ୟୁଟରରେ ୱେଟ୍ ୱେୟାରକୁ ହ୍ୟୁମାନ୍ ବ୍ରେନ୍ କୁହାଯାଏ। ତାପରେ ରହିଛି which algorithm is used to decide the path to transfer the packets from source to destination? ତ ସୋର୍ସରୁ ଡେଷ୍ଟିନେସନକୁ ପ୍ୟାକେଟ୍ ଟ୍ରାନ୍ସଫର୍ କରିବା ପାଇଁ କେଉଁ ଆଲଗୋରିଦିମ୍ ୟୁଜ୍ ହେଇଥାଏ? ତ ଆନ୍ସର୍ କ'ଣ ହେଇଯିବ? 104 ନମ୍ବର ରାଉଟିଂ, ଠିକ୍ ଅଛି। ସୋର୍ସରୁ ଡେଷ୍ଟିନେସନକୁ ପ୍ୟାକେଟ୍ ଟ୍ରାନ୍ସଫର୍ କରିବା ପାଇଁ ରାଉଟିଂ ଆଲଗୋରିଦିମ୍ ୟୁଜ୍ ହେଇଥାଏ, ଠିକ୍ ଅଛି। ତାପରେ ରହିଛି a dash is an agreement between the communicating parties on how communication is to proceed. ତ କ୍ୱେଶ୍ଚନରେ କ'ଣ ପଚାରିଛି ନା କମ୍ୟୁନିକେଟିଂ ପାର୍ଟିଜ୍ ମଧ୍ୟରେ କମ୍ୟୁନିକେସନ୍ କିପରି ପ୍ରୋସିଡ୍ କରିବ, ତ ତାଙ୍କ ମଧ୍ୟରେ କିଏ ଏଗ୍ରିମେଣ୍ଟ କରିଥାଏ? ଏଇଟା ଟିକେ ଟ୍ରିକି ରହିଛି। ତ ମୁଁ କିଛି ଇଜି କ୍ୱେଶ୍ଚନ୍ ସହିତ ଟ୍ରିକି କ୍ୱେଶ୍ଚନ୍ ମଧ୍ୟ କଭର୍ କରିଛି, କାହିଁକିନା ଏକ୍ଜାମ୍ରେ କିଛି ବି ଆସିପାରେ। ଆପଣମାନେ ଯଦି ସବୁ ପଢ଼ିଥିବେ, ତାହେଲେ ଏକ୍ଜାମ୍ରେ ଯାହା ବି ଆସିବ ସବୁ ଆନ୍ସର୍ ଦେଇପାରିବେ। ତ ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ? ପ୍ରୋଟୋକଲ୍, ଠିକ୍ ଅଛି। ତ କମ୍ୟୁନିକେଟିଂ ପାର୍ଟିଜ୍ ମଧ୍ୟରେ କମ୍ୟୁନିକେସନ୍ କିପରି ପ୍ରୋସିଡ୍ କରିବ, ତାଙ୍କ ମଧ୍ୟରେ କିଏ ଏଗ୍ରିମେଣ୍ଟ କରିଥାଏ ନା ପ୍ରୋଟୋକଲ୍। ତାପରେ ରହିଛି the complete form of IC in electronics is. ଇଲେକ୍ଟ୍ରୋନିକ୍ସରେ ଆଇସିର ଫୁଲ୍ ଫର୍ମ ପଚାରିଛି। ଏ ଟିକେ ଆଗରୁ ଆପଣମାନଙ୍କୁ କହିକି ଆସିଲି ଆଇସିର ଫୁଲ୍ ଫର୍ମ କ'ଣ, ଇଣ୍ଟିଗ୍ରେଟେଡ୍ ସର୍କିଟ୍। ଦେଖନ୍ତୁ କେଉଁଥିରେ ରହିଛି, ଇଣ୍ଟରନାଲ୍ ହେବନି, ଇଣ୍ଡିପେଣ୍ଡେଣ୍ଟ ବି ହେବନି, ଇଣ୍ଟିଗ୍ରେଟେଡ୍ ସର୍କିଟ୍, ଇନବିଲ୍ଟ ବି କିଛି ନୁହଁ। ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ଆଇସିର ଫୁଲ୍ ଫର୍ମ ହେଉଛି integrated circuit, option number C ହେଇଯିବ ରାଇଟ୍ ଆନ୍ସର୍। ତାପରେ ରହିଛି which of the following uses the spawn mechanism to duplicate itself? ତ ନିଜକୁ ଡୁପ୍ଲିକେଟ୍ କରିବା ପାଇଁ ସ୍ପନ୍ ମେକାନିଜିମ୍ କିଏ ୟୁଜ୍ କରିଥାଏ? ଏଇଟା ମଧ୍ୟ ଟିକେ ଟ୍ରିକି ରହିଛି। ତ ଆନ୍ସର୍ କ'ଣ ହେଇଯିବ? ୱାର୍ମ। ତ ନିଜକୁ ଡୁପ୍ଲିକେଟ୍ କରିବା ପାଇଁ ୱାର୍ମ ସ୍ପନ୍ ମେକାନିଜିମ୍ ୟୁଜ୍ କରିଥାଏ। ତାପରେ ରହିଛି find the odd one out. ଏ ଚାରୋଟି ମଧ୍ୟରୁ ଅଡ୍ କେଉଁଟା ପଚାରିଛି। ଅଡ୍ କେଉଁଟା ହେଇଯିବ? ଅଡ୍ ହେଇଯିବ C++, ଠିକ୍ ଅଛି। ଯେଉଁ ଲାଇନକ୍ସ, ୱିଣ୍ଡୋଜ୍ 98, ୱିଣ୍ଡୋଜ୍ 7, ଏ ତିନୋଟି କ'ଣ? ଏ ତିନୋଟି ହେଉଛି ଅପରେଟିଂ ସିଷ୍ଟମ୍, ଠିକ୍ ଅଛି। C++ କ'ଣ? C++ ହେଉଛି ପ୍ରୋଗ୍ରାମିଂ ଲାଙ୍ଗୁଏଜ୍, ଠିକ୍ ଅଛି। C++ଟା ହେଉଛି ଗୋଟେ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍। ଲାଇନକ୍ସ, ୱିଣ୍ଡୋଜ୍ 98 ଆଉ ୱିଣ୍ଡୋଜ୍ 7 ହେଉଛି ଅପରେଟିଂ ସିଷ୍ଟମ୍। ତ ଏଇଠି ଅଡ୍ ହେଇଯିବ C++, ଠିକ୍ ଅଛି। ତାପରେ କ'ଣ ପଚାରିଛି? Which scheduling service is used to handle traffic with different priorities? ତ ଡିଫରେଣ୍ଟ ପ୍ରାୟୋରିଟିଜ୍ ସହିତ ଟ୍ରାଫିକକୁ ହ୍ୟାଣ୍ଡେଲ୍ କରିବା ପାଇଁ କେଉଁ ସିଡ୍ୟୁଲିଂ ସର୍ଭିସ୍ ୟୁଜ୍ ହେଇଥାଏ? ତ ଆନ୍ସର୍ କ'ଣ ହେଇଯିବ? 109 ନମ୍ବର ଆନ୍ସର୍ ହେଇଯିବ କୋସ୍ ଟ୍ରାଫିକ୍ ସିଡ୍ୟୁଲିଂ, ଠିକ୍ ଅଛି। ତ ଡିଫରେଣ୍ଟ ପ୍ରାୟୋରିଟିଜ୍ରେ ଟ୍ରାଫିକକୁ ହ୍ୟାଣ୍ଡେଲ୍ କରିବା ପାଇଁ କୋସ୍ ଟ୍ରାଫିକ୍ ସିଡ୍ୟୁଲିଂ ସର୍ଭିସ୍ ୟୁଜ୍ ହେଇଥାଏ। ତାପରେ ରହିଛି in IT associative memory is called as. ଆଇଟିରେ ଆସୋସିଏଟିଭ୍ ମେମୋରିକୁ କ'ଣ କୁହାଯାଏ? ତ ଏଇ କ୍ୱେଶ୍ଚନଟା ମଧ୍ୟ IT ଉପରେ ରହିଛି। ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ ନା କଣ୍ଟେଣ୍ଟ ଆଡ୍ରେସେବଲ୍ ମେମୋରି। ଆଇଟିରେ ଆସୋସିଏଟିଭ୍ ମେମୋରିକୁ କଣ୍ଟେଣ୍ଟ ଆଡ୍ରେସେବଲ୍ ମେମୋରି ମଧ୍ୟ କୁହାଯାଏ। ଆଇଟିର ଫୁଲ୍ ଫର୍ମ ହେଉଛି ଇନଫର୍ମେସନ୍ ଟେକ୍ନୋଲୋଜି। ମୁଁ ବାରମ୍ବାର କ'ଣ ପାଇଁ କହୁଛି ନା ଏକ୍ଜାମ୍ରେ ଆସିବାର ଚାନ୍ସ ବହୁତ ରହିଛି। ତାପରେ ରହିଛି ୱାଇମ୍ୟାକ୍ସ ଷ୍ଟାଣ୍ଡସ୍ ଫର୍। ୱାଇମ୍ୟାକ୍ସର ଫୁଲ୍ ଫର୍ମ ପଚାରିଛି। 111 ନମ୍ବର ଆନ୍ସର୍ କ'ଣ ହେଇଯିବ ନା World Wide Interoperability for Microwave Access. Wireless ନୁହଁ, ୱିଆରଡି ବି ଆସିବନି, ନନ୍ ଅଫ୍ the ତ ନୁହେଁ, ଠିକ୍ ଅଛି। ୱାଇମ୍ୟାକ୍ସର ଫୁଲ୍ ଫର୍ମ ହେଉଛି World Wide Interoperability for Microwave Access. ତାପରେ ରହିଛି in the following list of devices, which device is used in network layer? ତ ନେଟୱାର୍କ ଲେୟରରେ କେଉଁ ଡିଭାଇସ୍ ୟୁଜ୍ ହେଇଥାଏ ପଚାରିଛି। ଆନ୍ସର୍ କ'ଣ ହେଇଯିବ? ରାଉଟର୍ସ, ଠିକ୍ ଅଛି। ସମସ୍ତେ ଜାଣିଥିବେ ରାଉଟର। ନେଟୱାର୍କ ଲେୟରରେ ରାଉଟର ଡିଭାଇସ୍ ୟୁଜ୍ ହେଇଥାଏ। ତ ଯେଉଁ ବ୍ରଡ଼ବ୍ୟାଣ୍ଡ କନେକ୍ସନ୍ ଲାଗିଥାଏ, ସେଥିରେ ସବୁ ରାଉଟର ୟୁଜ୍ ହେଇଥାଏ ନା। ତାପରେ ରହିଛି sending a frame to a group of stations is known as. ତ ଗ୍ରୁପ୍ ଅଫ୍ ଷ୍ଟେସନ୍ ପାଖକୁ ଫ୍ରେମ୍କୁ ପଠାଇବାକୁ କ'ଣ କୁହାଯାଏ? କେତେ ଜଣ ଏହାର ରାଇଟ୍ ଆନ୍ସର୍ ଜାଣିଛନ୍ତି ଦେଖିବା। ଆନ୍ସର୍ ଯେ ମଲ୍ଟିକାଷ୍ଟିଂ। ତ ଗ୍ରୁପ୍ ଅଫ୍ ଷ୍ଟେସନ୍ ପାଖକୁ ଫ୍ରେମ୍କୁ ପଠାଇବାକୁ କୁହାଯାଏ ମଲ୍ଟିକାଷ୍ଟିଂ। ତାପରେ ରହିଛି Cache memory works on the principle of. Cache memory କେଉଁ ପ୍ରିନ୍ସିପଲ୍ରେ କାମ କରିଥାଏ? ବହୁତ ବଢ଼ିଆ କ୍ୱେଶ୍ଚନ୍, ଜବରଦସ୍ତ। ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଲୋକାଲିଟି ଅଫ୍ ରିଫରେନ୍ସ। କ୍ୟାଚ୍ ମେମୋରିଟା ଲୋକାଲିଟି ଅଫ୍ ରିଫରେନ୍ସ ପ୍ରିନ୍ସିପଲ୍ରେ କାମ କରିଥାଏ। ତାପରେ ରହିଛି, data in database at a particular point of time is called as. ତ ଗୋଟିଏ ପର୍ଟିକୁଲାର ପଏଣ୍ଟ ଅଫ୍ ଟାଇମ୍ରେ ଡାଟାବେସ୍ର ଡାଟାକୁ କ'ଣ କୁହାଯାଏ? ଆନ୍ସର୍ ଯେଉଁ ଏକ୍ସଟେନସନ୍। ତ ଗୋଟିଏ ପର୍ଟିକୁଲାର ପଏଣ୍ଟ ଅଫ୍ ଟାଇମ୍ରେ ଡାଟାବେସ୍ର ଡାଟାକୁ ଏକ୍ସଟେନସନ୍ କୁହାଯାଏ। ତାପରେ ରହିଛି, for which one of the following diodes are generally used for? ତ କେଉଁଥିରେ ଡାୟୋଡ଼ ସାଧାରଣତଃ ୟୁଜ୍ ହେଇଥାଏ ପଚାରିଛି। ଆନ୍ସର୍ କ'ଣ ହେଇଯିବ? ରେକ୍ଟିଫିକେସନ୍। ଆମ୍ପ୍ଲିଫିକେସନ୍ ହେବନି, ମଡୁଲେସନ୍ ହେବନି, ଫିଲ୍ଟ୍ରେସନ୍ ବି ହେବନି। ଡାୟୋଡ଼ଟା ଜେନେରାଲି ରେକ୍ଟିଫିକେସନ୍ରେ ୟୁଜ୍ ହେଇଥାଏ। ତାପରେ ରହିଛି, which one among the following components cannot be developed within an integrated circuit? ତ ନିମ୍ନଲିଖିତ ମଧ୍ୟରୁ କେଉଁ କମ୍ପୋନେଣ୍ଟଟା ଇଣ୍ଟିଗ୍ରେଟେଡ୍ ସର୍କିଟ୍ରେ ଡେଭଲପ୍ ହେଇପାରିବ ନାହିଁ ପଚାରିଛି। ଆନ୍ସର୍ କ'ଣ ହେଇଯିବ? ଟ୍ରାନ୍ସଫର୍ମର। ଠିକ୍ ଅଛି, ଟ୍ରାନ୍ସଫର୍ମରଟା ହେଉଛି ଗୋଟେ ଆଉଟପୁଟ୍ ଡିଭାଇସ୍, ବାହାରେ ଲାଗିଥାଏ ନା। ଡାୟୋଡ଼, ଟ୍ରାୟୋଡ଼, ଟ୍ରାଞ୍ଜିଷ୍ଟର ଏ ତିନୋଟି ଇଣ୍ଟିଗ୍ରେଟେଡ୍ ସର୍କିଟ୍ ଭିତରେ ଡେଭଲପ୍ ହେଇପାରିବ, କିନ୍ତୁ ଟ୍ରାନ୍ସଫର୍ମରଟା ଡେଭଲପ୍ ହେଇପାରିବ ନାହିଁ। ତାପରେ ରହିଛି, which circuit is used to store one bit of data? One bit of ଡାଟାକୁ store କରିବା ପାଇଁ କେଉଁ ସର୍କିଟ୍ ୟୁଜ୍ ହେଇଥାଏ? ଇମ୍ପୋର୍ଟାଣ୍ଟ ରହିଛି। ଆନ୍ସର୍ ଯେଉଁ ଫ୍ଲିପ୍ ଫ୍ଲପ୍। ମନେ ରଖନ୍ତୁ ଏଇ ୱାର୍ଡ଼ଟି, ଫ୍ଲିପ୍ ଫ୍ଲପ୍। ଠିକ୍ ଅଛି, ତ ୱାନ୍ ବିଟ୍ ଅଫ୍ ଡାଟାକୁ ଷ୍ଟୋର୍ କରିବା ପାଇଁ ଫ୍ଲିପ୍ ଫ୍ଲପ୍ ସର୍କିଟ୍ ୟୁଜ୍ ହେଇଥାଏ। ତାପରେ ରହିଛି, where is a transistor most likely to be found? ତ ଟ୍ରାଞ୍ଜିଷ୍ଟରଟା ଅଧିକ କେଉଁଠାରେ ମିଳିଥାଏ? ରିଷ୍ଟ ୱାଚ୍, ଫ୍ୟୁଜ୍, ହିୟରିଂ ଏଡ଼୍ ଆଉ ଫ୍ଲୋରୋସେଣ୍ଟ ଲ୍ୟାମ୍ପ, କେଉଁଥିରେ ହେଇଯିବ? ଆନ୍ସର୍ ହେଇଯିବ ହିୟରିଂ ଏଡ଼୍ରେ। ଠିକ୍ ଅଛି, ଟ୍ରାଞ୍ଜିଷ୍ଟରଟା ଅଧିକ ହିୟରିଂ ଏଡ଼୍ରେ ମିଳିଥାଏ। ତାପରେ ରହିଛି, documents converted to dash can be publish to the web. ତ ଡକୁମେଣ୍ଟ ଗୁଡ଼ିକ ୱେବ୍ରେ ପବ୍ଲିଶ ହେବା ପାଇଁ କେଉଁଥିରେ କନଭର୍ଟ ହେଇଥାନ୍ତି? ଆନ୍ସର୍ ହେଇଯିବ HTML। HTMLର ଫୁଲ୍ ଫର୍ମ କ'ଣ ନା hyper text markup language. Okay, MARK mark up language. ଠିକ୍ ଅଛି, ତ କ୍ୱେଶ୍ଚନ୍ରେ କ'ଣ ପଚାରିଛି ନା ଡକୁମେଣ୍ଟ ଗୁଡ଼ିକ ୱେବ୍ରେ ପବ୍ଲିଶ ହେବା ପାଇଁ କେଉଁଥିରେ କନଭର୍ଟ ହେଇଥାନ୍ତି? ଆନ୍ସର୍ ହେଇଯିବ HTML। HTMLର ଫୁଲ୍ ଫର୍ମ ହେଉଛି ହାଇପର ଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ୍। ଏକ୍ଜାମ୍ରେ ଫୁଲ୍ ଫର୍ମ ମଧ୍ୟ ଆସିବାର ଚାନ୍ସ ରହିଛି, ଆପଣମାନେ ଟିକେ ମନେ ରଖିଦିଅନ୍ତୁ। ମୁଁ ଯାହା ବି ଏକ୍ସଟ୍ରା ପଏଣ୍ଟ ସବୁ କହୁଛି, ଆପଣମାନେ ନୋଟ୍ କରି ଚାଲନ୍ତୁ, ନହେଲେ ସ୍କ୍ରିନସଟ୍ ନେଇ ନିଅନ୍ତୁ। ଠିକ୍ ଅଛି, ତାପରେ ଲାଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି ନା constantly running system program process are known as. Constantly running system program ପ୍ରୋସେସ୍କୁ କ'ଣ କୁହାଯାଏ? ଆପଣମାନେ ତ ଜାଣିଛନ୍ତି, ଲାଷ୍ଟ କ୍ୱେଶ୍ଚନ୍ ମୁଁ ହୋମୱାର୍କ ଦେଇଥାଏ, ହୋମୱାର୍କ ନଦେଲେ ମୁଁ ଯାଇନଥାଏ। ତ ଏଇ କ୍ୱେଶ୍ଚନ୍ଟି ମଧ୍ୟ ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।